14ଟା ବ୍ଲକରେ ଯେଉଁ GPLF ଲେବୁଲରେ, ବ୍ଲକ ଲେବୁଲରେ ମାଆମାନେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକ୍ରମ କରୁଛନ୍ତି, ସେଇଗୁଡ଼ାକ ଆମେ ପରିଦର୍ଶନ କଲୁ। ତୃଣମୂଳ ସ୍ତରରେ କାମ କରିବା ବେଳକୁ ସେମାନେ କ'ଣ ସୁବିଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ଯେଉଁ ପ୍ରକଳ୍ପ ସବୁ କରୁଛନ୍ତି ସେଥିପାଇଁ କ'ଣ ଆଉ ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ଅଛି ଏବଂ ସେମାନଙ୍କ ସହିତ ଯେଉଁ ମହାସଂଘ ଅଛନ୍ତି ବିଭିନ୍ନ ପର୍ଯ୍ୟାୟରେ GPLF, BLF ଏବଂ DLF district ଲେବୁଲର, ଏମାନଙ୍କର ଭିତରେ କେମିତି ଗୋଟେ ସମନ୍ୱୟର ରହିବ, ତା ସହିତ ସେମାନଙ୍କୁ ସଚେତନତା ସୃଷ୍ଟି କରିବା ଏବଂ ନୂଆ ନୂଆ ଇନିସିଏଟିଭ୍ସ ବର୍ତ୍ତମାନ ଯେଉଁ ହେଇଛି, ସରକାର କରିଛନ୍ତି SHGରୁ SME ଆମର ମୂଳ ଆଭିମୁଖ୍ୟ। ବର୍ତ୍ତମାନ ସେ SHGରୁ SMEକୁ ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ କ'ଣ କ'ଣ ସେମାନେ ସଚେତନ ହେବେ, ସେମାନଙ୍କର କ'ଣ ଆବଶ୍ୟକତା ରହିଛି, ସରକାର ସେମାନଙ୍କ ପାଇଁ କ'ଣ କ'ଣ ଚିନ୍ତା କରିଛି, ସେସବୁ ବିଷୟ ଆଜି ଆଲୋଚନା କରାଯାଇଥିଲା। ବହୁ ପ୍ରକଳ୍ପ ଆମେ ଦେଖିଲୁ ଯେଉଁଠିକି ବିଶେଷ କରି କୋରାପୁଟ ବ୍ଲକରେ ଆପଣ ମାଣ୍ଡିଆ କଥା କୁହନ୍ତୁ, ମାଣ୍ଡିଆର ବିଭିନ୍ନ ଦ୍ରବ୍ୟ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି, ବିଭିନ୍ନ ପ୍ରକାର ଅଦା ଚାଷ କରିକି ତାକୁ ପ୍ରୋସେସିଂ କରୁଛନ୍ତି, ଗୋଟରୀ ଫାର୍ମ କରୁଛନ୍ତି, ଆପଣଙ୍କର ଛତୁ ଚାଷ କରୁଛନ୍ତି, ଆପଣଙ୍କର ମତ୍ସ୍ୟ ଚାଷ କରୁଛନ୍ତି, ବହୁ ପ୍ରକାର କାମ ମିଶନ ଶକ୍ତି କ୍ୟାଫେରେ ମାଆମାନେ ପରିଚାଳନା କରୁଛନ୍ତି, ଖାଇବା ପାଇଁ ଦେଉଛନ୍ତି। ବହୁ ପ୍ରକାର କାମରେ ମାଆମାନେ ଲିପ୍ତ ଅଛନ୍ତି ଏବଂ ସେଇ ଭିତରେ ସେମାନଙ୍କର ଯେଉଁ ଆର୍ଥିକ ଅଭିବୃଦ୍ଧି ବଢ଼ୁଛି, ପରିଚାଳନାଗତ ଦକ୍ଷତା ବୃଦ୍ଧି ପାଉଛି, ଏଗୁଡ଼ାକ ତାକୁ ସାହାଯ୍ୟ କରିବ। ଗୋଟେ ଗୋଟେ ଉଦ୍ୟୋଗୀ, ଗୋଟେ ଗୋଟେ ପଞ୍ଚାୟତରେ କେମିତି ଗୋଟେ ଗୋଟେ ଉଦ୍ୟୋଗ ହେବ, ଏଥିରେ କେମିତି ମାଆମାନେ ସମସ୍ତେ ମିଶିକି କାମ କରିବେ, ସେମାନଙ୍କ ଆର୍ଥିକ ସ୍ଥିତି ଅଭିବୃଦ୍ଧି ହେବ ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ତାଙ୍କର ଉପସ୍ଥିତିଟା ଉପଲବ୍ଧି ହେବ, ସେଇଟା ହେଉଛି ଆମର ମୁଖ୍ୟ ଚିନ୍ତା। ବିଭିନ୍ନ କ୍ୟାଡ଼ର ସୃଷ୍ଟି ହେଇଛି ଏମାନଙ୍କର। ଆମର କମ୍ୟୁନିଟି କ୍ୟାଡ଼ରକୁ ଆମ ଯେତେବେଳେ ରଖାଗଲା, ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ତଦାରଖ କରିବା ପାଇଁ ରଖାଯାଇଛି। ସେମାନେ ମଧ୍ୟ ବହୁତ କାମ କରୁଛନ୍ତି। ପର୍ଯ୍ୟାୟକ୍ରମେ ତାଙ୍କର ମଧ୍ୟ ବିଭିନ୍ନ ଆବଶ୍ୟକତା ଦୃଷ୍ଟିକୁ ଦେଖିକି ମଧ୍ୟ ସରକାର ତାଙ୍କ କଥାକୁ ବିଚାରାଧୀନ କରିଛନ୍ତି। ବହୁତ କଥା ମଧ୍ୟ ତାଙ୍କର ଶୁଣାଯାଇଛି। ଆଗକୁ ମଧ୍ୟ ତାଙ୍କର ଯେଉଁ ଯେଉଁ ଇଏ ଅଭିଯୋଗ ତ କହିବିନି, ତାଙ୍କର ଆବଶ୍ୟକତାକୁ ଯେଉଁ କହିଛନ୍ତି ତାକୁ ମଧ୍ୟ ସରକାର ଗୁରୁତ୍ୱର ସହିତ ନେଇଛନ୍ତି, ବିଚାରାଧୀନ ଅଛି। ଆଗକୁ ମଧ୍ୟ ତାଙ୍କ କଥା ଶୁଣାଯିବ।